କଣ ପରିଚୟଟା?
ମୋର୍ ନାଁ ହଉଛେ ଓଜେଶ ରଞ୍ଜନ ବେହେରା, ST SC ବିକାଶ କମିଟି, ରେଙ୍ଗାଲି ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟର ମୁଇଁ ପ୍ରେସିଡେଣ୍ଟ ଅଛେ।
ସାର୍, ଆଜିକା ତ୍ରିପାକ୍ଷିକ ଆଲୋଚନା ଥିଲା, କ'ଣ କହିବେ ସାର୍? କ'ଣ ପାଇଁ ଆଜି ତ୍ରିପାକ୍ଷିକ ଆଲୋଚନା ଯାଉଥିଲେ?
ଆମର ଯେନ୍ ଆଜି ତ୍ରିପାକ୍ଷିକ ଆଲୋଚନା ଥିଲା କି ଆମର ଯେନ୍ ଏରିଆରେ ଗୋଟେ ବିରାଟ ଷ୍ଟିଲ୍ ଏନର୍ଜି ଲିମିଟେଡ୍ ବୋଲି କମ୍ପାନୀ ଗୋଟେ ହେଇଛେ, ସେ କମ୍ପାନୀ ଅନେକ ଅନ୍ୟାୟ ଅତ୍ୟାଚାର କରି ଆସିଛେ ଦୀର୍ଘ 19 ବର୍ଷ ହେଲା। ତାର ଆମେ ପ୍ରତିକାର ଲାଗି ଆମେ ମେମୋରାଣ୍ଡମ୍ ଦେଇଥିଲୁ ଜିଲ୍ଲାପାଳଙ୍କୁ, ବିଡ଼ିଓ ସାର୍କୁ, ତହସିଲଦାର ସାର୍କୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଥିଲୁ। ଆମେ ସମ୍ବଲପୁର ପଲ୍ୟୁସନ୍ ବୋର୍ଡ଼ ଆମେ ଦେଇଥିଲୁ ଭୁବନେଶ୍ୱର ମେମ୍ବର ଅଫ୍ ସେକ୍ରେଟାରୀଙ୍କୁ, କିନ୍ତୁ ତାର କିଛି ଆମକୁ କିଛି ସୁଫଳ ନାଇଁ ମିଳିଲା। ତାରପରେ ଆମେ ତାଙ୍କୁ ଆହ୍ୱାନ କଲୁ ଯେ ଯଦି ଆମର ସମାଧାନ ନାଇଁ ହେବା 12 ତାରିଖ ତକ, ଆମେ 13 ତାରିଖ ଶାନ୍ତିପୂର୍ଣ୍ଣ ଭାବରେ କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସୁ ବୋଲିକିରି। କିନ୍ତୁ ଏବେ ଆମକୁ ଗୋଟେ ନୋଟିସ୍ ହେଲା କି ଆପଣଙ୍କର ଗୋଟେ ଆପୋଷିକ ବୁଝାମଣା କରାହେବା, ଆପଣ ଆସୁନ୍। ଆମେ ଆସିଲୁ ତହସିଲ ଅଫିସରେ, ଆମର କମ୍ପାନୀ କର୍ତ୍ତୃପକ୍ଷ, ତହସିଲଦାର ସାର୍ ସମସ୍ତେ ଥିଲେ, ପଲ୍ୟୁସନ୍ ବୋର୍ଡ଼ ବି ଥିଲେ। ତାଙ୍କର ସାଙ୍ଗେ ଆମର ଆଲୋଚନା ହେଲା। ଆଲୋଚନାରେ ଆମର ଏଇଟା ଫଳ ମିଳିଲା କି ସେମାନେ ତାଙ୍କର ସବୁ ଭୁଲ ମାନେ ମାନିଲେ। ସେମାନେ କହିଲେ ଯେ ଆମେ ବହୁତଟେ ଜିନିଷ ଆମର ମିସିଂ ହେଇଯାଇଛେ, ଯେନ୍ଟାକି ଆମେ ଫୁଲଫିଲ୍ କର୍ମୁ। ଆମେ ଭାବୁଛୁଁ କି ଯେହେତୁ ପ୍ରଶାସନ ଆମର ସାଙ୍ଗେ ଅଛନ୍ ବୋଲେ ଆମକୁ ଲାଗୁଛେ ଯେ ହୁଏତ କାମ ହେଇପାରେ ବୋଲି। ଆଉ ଆମକୁ 7 ଦିନର ଟାଇମ୍ ଦେଇଛନ୍। ସେ 7 ଦିନ ଭିତରେ ଯଦି ଆମର କାମ ସଫଳ ନାଇଁ ହେବା ବୋଲେ ଆମେ ST SC ବିକାଶ କମିଟି ଆଉ ଆମର ଅଞ୍ଚଳବାସୀ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣା ବସୁ ବୋଲି ଆମେ ଏଟା ନିର୍ଣ୍ଣୟ କଲୁ।
ପରିଚୟଟା?
ମୁଁ ହେଉଛି Anshumala Kusum Minj, Deputy Environmental Scientist, Regional Office Sambalpur, SPCBରୁ।
Madam, ଆଜି ତ୍ରିପାକ୍ଷିକ ଆଲୋଚନା ଥିଲା ବିରାଟ ଷ୍ଟିଲକୁ ନେଇକି, କ'ଣ ତା ଉପରେ ମନ୍ତବ୍ୟ ରଖିବେ?
ସେମାନଙ୍କର ଯେଉଁ 10ଟା ପଏଣ୍ଟ ଥିଲା, ସେ 10ଟା ପଏଣ୍ଟରୁ ଗୋଟେ ପଏଣ୍ଟ ପ୍ରଦୂଷଣ ଉପରେ ଥିଲା। ଆଉ ଆମେ ତାଙ୍କୁ କହିଲୁ କି ସେମାନଙ୍କର ଯେଉଁ ଲାଇସେନ୍ସ ଅଛି, ସେଇଟା ମାର୍ଚ୍ଚ 2025 ତକ ଅଛି। ସେଇ ଭିତରେ ସେମାନଙ୍କୁ ଯେଉଁ 3 ମନ୍ଥସ୍ ଟାଇମ୍ ମିଳିଲା, ସେ 3 ମନ୍ଥସ୍ ଟାଇମ୍ ଭିତରେ ସେମାନେ ସେଟା ରେକ୍ଟିଫାଇ କରିକି ରିପୋର୍ଟିଂ ହେବ। ରିପୋର୍ଟିଂ ପରେ ଆମ ବୋର୍ଡ କନସିଡର କରିବ କି ତାଙ୍କୁ ଲାଇସେନ୍ସଟା ଫର୍ଦର ଦିଆ ହବ କି ନାହିଁ। ସେଇ ଭିତରେ ସେମାନଙ୍କୁ ଯାହା ଯାହା ଲାପ୍ସେସ୍ ଅଛି, ସେ ସବୁଟା ସେମାନଙ୍କୁ କମ୍ପ୍ଲାଇ କରିବାକୁ ହେବ।
ମ୍ୟାଡ଼ାମ, ଆସ୍ ପଣ୍ଡ ନାଁରେ ଆସ୍ ହିଲ୍ କରି ଚାଲିଛି ବିରାଟ ଷ୍ଟିଲ୍, ଅଥଚ ପ୍ରଦୂଷଣ ବିଭାଗ କିଛି ଦେଖୁନି।
ନାଇଁ, ତାଙ୍କୁ ସେ ଆଶ୍ ହିଲ୍ର ହାଇଟ୍ କମ୍ କରିବା ପାଇଁ ଗୋଟେ ଅର୍ଡ଼ରଟେ ହେଇଛି, ଡାଇରେକ୍ସନଟେ ହେଇଛି। ପ୍ଲସ୍ ତାକୁ ପ୍ରପର ଡିସ୍ପୋଜାଲ, ଯେଉଁ ଆମେ କହୁଛୁ soil cover with green belt, ସେଇଟା ସେମାନେ ବନେଇବେ। ତ ତା ପାଇଁ ବି ତାଙ୍କୁ ଟାଇମ୍ ଦିଆହେଲା। ତ ସେ ମିଟିଂରେ ସେମାନେ କହିଲେ କି ସେଟା 4 ଟୁ 5 ମନ୍ଥସ୍ ଭିତରେ ସେମାନେ ବନେଇବେ ବୋଲିକି କହିଲେ।
ବାଲାଜୀ ଶତପଥୀ, ବରିଷ୍ଠ ପ୍ରବନ୍ଧକ, HR, IR and Admin, Viraj Steel and Energy Private Limited.
Sir, କ'ଣ କହିବେ? ଆଜି ତ୍ରିପାକ୍ଷିକ ଆଲୋଚନା ଥିଲା, କ'ଣ କହିବେ ସାର୍? ବାରମ୍ବାର ଅଭିଯୋଗ ହେଉଛି ବିରାଟ ଷ୍ଟିଲ୍ ନାଁରେ।
ଅଭିଯୋଗ ତାଙ୍କର କିଛି ଥିଲା, କିଛିଟା ଜିନିଷ ସେମାନେ ଭଲ ଭାବରେ ବୁଝିପାରିନଥିଲେ, ଯାହାଫଳରେ କି ପ୍ରଶାସନ ତାଙ୍କୁ ଆଜି ଥ୍ରେଡ୍ ବିୟର ଡିସ୍କସନ୍ ହେଲା, କେଉଁ ପଏଣ୍ଟରେ କ'ଣ କରାଯିବ। ତାଙ୍କର ଏଠି ଯାହା ବୁଝା ହେଲା କି ନାଇଁ, ନିଯୁକ୍ତିଟା ହେଲା ତାଙ୍କର ପ୍ରମୁଖ ଦାବି। ଦ୍ୱିତୀୟ ଦାବି ହେଇଗଲା ପ୍ରଦୂଷଣ। ୟା ଉପରେ ଆମେ ବିରାଜ ଆମ ଟପ୍ ମ୍ୟାନେଜମେଣ୍ଟକୁ ବି ଆମେ ଆୱେର୍ କରିବୁ, ଆଉ ଯାହା କିଛି the best ହେବ ଆମେ ସେଟା କରିବୁ।
ବାରମ୍ବାର ଅଭିଯୋଗ ହେଉଛି ଆସ୍ ପଣ୍ଡ ନାଁରେ ବିରାଟ ଷ୍ଟିଲ୍ ଆସ୍ ହିଲ୍ କରି ଚାଲିଛି, ତାପରେ ସାର୍ କ'ଣ ମତ ରଖିବେ, ଯୋଉଟାକି ନିୟମ ବିରୁଦ୍ଧରେ କରୁଛି ବୋଲି କହୁଛନ୍ତି?
ନାଇଁ। ନା, ତା ଉପରେ ମୁଁ ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ବି ଯିଏ ସିନିୟର ସାଇଣ୍ଟିଷ୍ଟ ଆସିଥିଲେ, ମୁଁ ତାଙ୍କୁ ବି ପଚାରିଲି କି ହାଇଟ୍ ବୋଲି, ହାଇଟ୍ ଉପରେ ତାଙ୍କର କିଛି ହାଇଟ୍ ଉପରେ ସେ ବି ମୋତେ ଆଜି କ୍ଲାରିଫିକେସନ୍ କିଛି କରିପାରିଲେ ନାହିଁ। କିନ୍ତୁ ଇସ୍ୟୁ ତ ଅଛି, ତାକୁ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାର ହାଇଟ୍ଟାକୁ ରିଡ୍ୟୁସ୍ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କରିବୁ।
ସାର୍, ଯୋଉ ଆମର ପାହାଡ଼ ଆପଣ ଯୋଉ ଆଶ୍ରୟ କରିଛନ୍ତି ସାର୍, ଚାରିକଡ଼େ ଆପଣଙ୍କର ବାଉଣ୍ଡ୍ରି ଗ୍ରୀନ୍ କରିଡର କରିବା କଥା ସାର୍, ସେଟା ଆଜି ଯାଏ ବି ହେଇପାରିନି। ଏଇ ଯେ ଆପଣ 20 ବର୍ଷ ହେଲାଣି କମ୍ପାନୀ, ସେ ଉପରେ କ'ଣ?
ନାଇଁ, ତା ଉପରେ ଘାସ ଲଗା ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଅଟମନ ନୋ
ସାର୍, ସେଟା ବର୍ଷାରେ ପାଣିଟା ଆପଣଙ୍କ ରିଜର୍ଭର ଭିତରକୁ ଅଲରେଡି ପଶି ସାରିଲାଣି।
ନାଇଁ, ଗାର୍ଲ୍ୟାଣ୍ଡ କରାହେଇଛି ଆଜ୍ଞା, ସେଠି ଗାର୍ଲ୍ୟାଣ୍ଡ କରାହେଇଛି। ଆଉ ତା ଉପରେ ଆମେ ଗୋଟେ କଂକ୍ରିଟ ପାଚେରୀଟେ ବି ଆମେ ତିଆରି କରିଦେଉଛୁ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ବର୍ଷା ଦିନରେ ସେଠିକାର କୌଣସି ବି ସଲିଡ୍ ୱେଷ୍ଟ ହୀରାକୁଦ ରିଜର୍ଭାୟରକୁ ଯିବ ନାହିଁ।